ପରୀ ପ୍ରସଙ୍ଗରେ କଂଗ୍ରେସ ବିଧାୟକଙ୍କ ଭିତରେ ସୃଷ୍ଟି ହୋଇଥିବା ବିବାଦର ଆଜି ସମାଧାନ ହୋଇଯାଇଛି। ପିସିସି ପ୍ରଭାରୀ ଓ ପିସିସି ସଭାପତିଙ୍କ ଉପସ୍ଥିତିରେ ହୋଇଥିବା ଦୀର୍ଘ 5 ଘଣ୍ଟାର ବୈଠକ ପରେ ବୁଝିଯାଇଛନ୍ତି ଅସନ୍ତୁଷ୍ଟ ଥିବା ଦୁଇ ବିଧାୟକ ଏବଂ ବୈଠକ ଶେଷରେ ବିଧାୟକମାନେ ଏକ ସ୍ୱରରେ ପରୀ ପ୍ରସଙ୍ଗରେ ଲଢ଼େଇ କରିବେ ବୋଲି କହିଛନ୍ତି।
ନୟାଗଡ଼ର ପରୀ ପ୍ରସଙ୍ଗରେ କଂଗ୍ରେସ ଦଳ ଭିତରେ ମତଭେଦ ଦେଖାଦେବା ପରେ ଶେଷରେ ସମାଧାନ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ପ୍ରଭାରୀ। ପରୀ ପ୍ରସଙ୍ଗରେ ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ନେତା ନେଇଥିବା ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବିଧାୟକ ସୁର ରାଉତରାୟ ଓ ସନ୍ତୋଷ ସିଂ ସାଲୁଜା। ବିଧାୟକମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଏହି ଫାଟକୁ ସମାଧାନ କରିବା ପାଇଁ କଂଗ୍ରେସ ଭବନରେ ବସିଥିଲା 5 ଘଣ୍ଟାର ବୈଠକ। ସୂଚନା ଅନୁସାରେ ଏହି ବୈଠକରେ ଅସନ୍ତୁଷ୍ଟ ସୁର ଓ ସାଲୁଜାଙ୍କୁ ବୁଝାଇଥିଲେ ପ୍ରଭାରୀ।
See, our Routray has also made some statements in a hurriedly, some might be in a emotionally he might have given a statement. But the same Routray has spoken in the assembly, it is in the record, that without investigation, how could a person be accused?
ଭାବୁଛି ଯେ ସେପରି କିଛି ଘଟଣା ଘଟିନାହିଁ ଏବଂ ଆପଣ କାହାର କେଉଁ ବାକ୍ୟକୁ ଉପରେ ଦେଖାଉଥିବେ ଆମେ କହିପାରିବା ନାହିଁ। କିନ୍ତୁ 9ଟି ବିଧାୟକ ଜମା ଅଛୁ ଆମେ, ତା ଭିତରେ ଫଟାଫଟି ହେବାର କ୍ୱେଶ୍ଚନ୍ ଉଠୁନି କି ଫାଟିଲା ପରେ କିଏ କେଉଁଠି ରହିବେ ତାର ବି ସମ୍ଭାବନା ନାହିଁ।
ପ୍ରଭାରୀ ଓଡ଼ିଶା ଆସିବା ପୂର୍ବରୁ ପରୀ ପ୍ରସଙ୍ଗରେ ନରସିଂହଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ସୁର ଓ ସାଲୁଜାଙ୍କୁ ଭିନ୍ନ ରୂପରେ ଦେଖିବାକୁ ମିଳିଥିଲା। ଯେଉଁ ଦୁଇ ନେତା ଗଣମାଧ୍ୟମରେ ପ୍ରଶ୍ନ ଉଠାଇଥିଲେ, ସେମାନେ ଆଜି ଏକ ଥିବା କହି ଚାଲି ଯାଇଥିଲେ।
ପରୀ ଘଟଣାରେ ଆପଣ ଯୋଉ କଥା ଷ୍ଟାଣ୍ଡକୁ ନେଇକି ଯୋଉ କ୍ଲାରିଟି ଆସୁନଥିଲା, ଯେ ଦୁଇ ମତ ଥିଲା, ଦୁଇ ମତ ଦୂର ହେଲା କି ନାହିଁ?
ନାହିଁ, ଦୁଇ ମତ ଆମର ନାହିଁ ତ। ଗୋଟାଏ ପରୀ ପାଇଁ ଯେ ଇନଭଲ୍ଭ କଠୋର ଦଣ୍ଡ ତାକୁ ଦିଆଯିବ, ଇନକ୍ୱାରି କରି SIT।
ତେବେ ବିଧାୟକଙ୍କ ଏହି ପରିବର୍ତ୍ତିତ ଆଚରଣ ପଛର ରହସ୍ୟ ସମସ୍ତଙ୍କୁ ତାଜୁବ କରିଦେଇଛି। କୁହାଯାଉଛି, ପ୍ରଭାରୀଙ୍କ ତାଗିଦ ପରେ ବିଧାୟକମାନେ ପରୀ ପ୍ରସଙ୍ଗରେ ଏକ ହୋଇ ସ୍ୱର ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।